ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଣେ ଜଣାଶୁଣା ଶିକ୍ଷାବିତ୍, ସୁସଂଗଠକ, ବିଭିନ୍ନ ସାମାଜିକ ଅନୁଷ୍ଠାନର ଆଜୀବନ ସଭାପତି ଓ ସମ୍ପାଦକ ପ୍ରୟାତ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ସ୍ୱର୍ଗତ ନାୟକଙ୍କ ଖଇରାସ୍ଥିତ ବାସଭବନରେ ଅକ୍ଟୋବର 4 ତାରିଖ ଶନିବାର ପୂର୍ବାହ୍ନ 10 ଘଟିକାରେ ଅନୁଷ୍ଠିତ ହୋଇ ଅପରାହ୍ନ 2 ଘଟିକାରେ ଉଦଯାପିତ ହୋଇଯାଇଛି। ପ୍ରଥମେ ଗୀତା ପାଠ ଓ ପରେ ପରେ ଭାଗବତ ପାଠ କରାଯାଇଥିଲା। ଏଥିରେ ବହୁ ଉମେଶ ପ୍ରେମୀ, ସାହିତ୍ୟିକ, ସାମ୍ବାଦିକ, କବି, ଶିକ୍ଷକ, ସମାଜସେବୀ, ଅଧ୍ୟାପକ ଯୋଗ ଦେଇଥିବାର ପରିଲକ୍ଷିତ ହୋଇଥିଲା। ସିମୁଳିଆର ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ତଥା ଜନଜାଗରଣ ମଞ୍ଚର ସଭାପତି ରଶ୍ମିତା ମହାପାତ୍ର, ପାଲା ଗବେଷକ ହରିହର ପାଣିଗ୍ରାହୀ, ପତ୍ରିକା ସମ୍ପାଦକ ଅଜୟ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସାହିତ୍ୟ ସଂସଦ ସମ୍ପାଦକ ରଘୁନାଥ ପତ୍ରୀ ସମ୍ପାଦକୀୟ ଟିପ୍ପଣୀ ରଖିଥିଲେ। ଶିକ୍ଷକ ନେତା ଶଶିକାନ୍ତ ଦାସ ମଞ୍ଚାରୋହଣ କରିଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା ସ୍ମରଣିକା ଅମ୍ଳାନ ଉମେଶ ଚନ୍ଦ୍ରଙ୍କୁ ଉନ୍ମୋଚନ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ବସନ୍ତ କୁମାର ଖିଲାର, କବି ସୁଦାମ ରାଉତ, କବୟିତ୍ରୀ ସୁରମା ପାଣି, କୈଳାସ ଚନ୍ଦ୍ର ପୃଷ୍ଟି, ନାରାୟଣ ପେଡ଼ା, ଅନନ୍ତ କୁମାର ଉପାଧ୍ୟାୟ, ସମାଜସେବୀ ଯଜ୍ଞ ବରାହ ମହାନ୍ତି, ଶିଶୁ ସାହିତ୍ୟିକ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ନାୟକଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ମାଧ୍ୟମରେ ସ୍ମୃତିଚାରଣ କରିଥିଲେ। ପୁତ୍ରବଧୂ ପ୍ରିୟଙ୍କା ପାତ୍ର ଶ୍ୱଶୁରଙ୍କ କାର୍ଯ୍ୟକଳାପ ବଖାଣି ଭାବବିଭୋର ହୋଇଉଠିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂକୀର୍ତ୍ତନ ପଣ୍ଡା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।